ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମାନେ ରହିଛୁ ବରଗଡ଼ ସହରର ଗାନ୍ଧୀ ପାର୍କରେ। ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ବରଗଡ଼ ଗାନ୍ଧୀ ପାର୍କର ଚିତ୍ର। 2 ବରଷ ପରେ କୋଭିଡ କଟକଣା ଲାଗି ବନ୍ଦ ହେଇ ପଡୁଥିଲା ପାର୍କ, ଆଉ ଏଇଟା 5-7 ଦିନ ହଉଛେ ପାର୍କ ଖୋଲିଛେ। ବରଗଡ଼ ସହରର ଗାନ୍ଧୀ ପାର୍କ ଖୋଲିଛେ। ଆପଣମାନେ ଜାଣିଥିବେ, କରୋନା ଲାଗି ବୋଲି ସବୁ ବନ୍ଦ ହେଇ ପଡ଼ିଥିଲା, ଆଉ ଦୁଇ ବହୁତ ଦେଖବାର୍କେ ମିଲିଛେ। ଆଉ ଯଦି କହେମା, ବରଗଡ଼ ଇ ପାର୍କରେ ଅନେକ ପ୍ରକାର ଡେଭଲପମେଣ୍ଟ କାମ ହେଇଛେ। ଆଗରୁ ପାର୍କ ଯେନ୍ତା ଥିଲା, ବର୍ତ୍ତମାନ ତାର ସ୍ଥିତି ବଦଲି ଯାଇଛେ। ଯେନ୍ ସବୁ ଫେସିଲିଟି ଆଗରୁ ନାଇଁ ଥାଇ, ବର୍ତ୍ତମାନ ସେ ସବୁ ଫେସିଲିଟି ରହିଛେ ପାର୍କ ଭିତରେ। ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଭିତରେ ପାର୍କ ଭିତରେ ଛୋଟ ଛୋଟ ଛୁଆମାନେ ଆସିକିରି ଖେଲୁଛନ୍। ଆଉ ଯଦି କହେମା, ବର୍ତ୍ତମାନ ଆମେ ଯେନ୍ଟା ଦେଖବାର୍କେ ମିଲିଛେ ଯେ ଆପଣ ଜାଣିଥିବେ ଯେ ଆଗରୁ ଯେନ୍ ସବୁ ଇନ ଛୁଆମାନଙ୍କର ଖେଲବାର୍ ଲାଗି କିଛି ଯେନ୍ ସିଷ୍ଟମ୍ ନାଇଁ ଥାଇ, ଏବେ ଅନେକ କିଛି ସିଷ୍ଟମ୍ ଇନ ବ୍ୟବସ୍ଥା କରାହେଇଛେ। ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଏଇଟା ଛୁଆମାନେ ବର୍ତ୍ତମାନ ଜାଣିଛନ୍, ଯେହେତୁ ଖରା ଛୁଟି ରହିଛେ, ଆଉ ଖରା ଛୁଟିର ଭରପୁର ମଜା ନେଉଛନ୍ ଛୁଆମାନେ ପାର୍କ ଭିତରକେ ଆସିକିରି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ବି ନେମା, ଆଉ କିଛି ପ୍ୟାରେଣ୍ଟସ୍ ମାନେ, ଖାଲି ଛୋଟ ଛୁଆମାନଙ୍କର କଥା ନୁହେଁ, ସେ ଏନେ ବଡ଼ ବଡ଼ ଲୋକମାନଙ୍କର ଲାଗି ବି ବ୍ୟବସ୍ଥା କରେ, ଯେନ୍ମାନେ କି ମର୍ଣ୍ଣିଂ ୱାକ୍ କରି ଆସିବେ, ଇଭିନିଂ ୱାକ୍ କରି ଆସିବେ, ସେଥିର୍ଲାଗି ବି। ଆଉ ପାର୍କକେ ଭିତରକେ ଆସବାର୍ ଲାଗି ହେଲେ ଆପଣଙ୍କୁ ବର୍ତ୍ତମାନ 10 ଟଙ୍କା ଫିସ୍ ମାନେ ଟିକେଟ୍ କାଟବାକେ ପଡ଼ବା, ଯେନ୍ଟାକି ଆଗରୁ 5 ଟଙ୍କା ଥିଲା, ବର୍ତ୍ତମାନ ସେଟାକେ ବଢ଼େଇକିରି 10 ଟଙ୍କା କରି ଦିଆହେଇଛେ। ଆପଣ ନିହାତି ଭାବେ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେନ୍ତା ସମସ୍ତେ ମଜା ନଉଛନ୍ ପାର୍କ ଭିତରେ। ଆଉ ଆଜି ଯେହେତୁ ରଜ ଆଜି, ତ ସେଥିର୍ଲାଗି ମାହୋଲ ଟିକେ ଆଉ ଟିକେ ଗରମ ରହିଛେ। ଦେଖିପାରୁଥିବେ ଆପଣ, ଇ ସବୁ ଯେ ସିଷ୍ଟମ୍ ଆପଣ ଯେନ୍ ଚିତ୍ର ଦେଖୁଛନ୍, ଇ ସବୁ ସିଷ୍ଟମ୍ ନାଇଁ ଥାଇ 2 ବରଷ ଆଗରୁ। ବର୍ତ୍ତମାନ କୋଭିଡ ପରେ ପାର୍କ ଖୋଲା ଯେହେତୁ, ଦେଖୁନ୍, ଭିନ୍ନ ଭିନ୍ନ ପ୍ରକାର ଏସବୁ ଇନଷ୍ଟ୍ରୁମେଣ୍ଟ ମାନେ ଏଇ ଜାଗାରେ ବ୍ୟବସ୍ଥା କରାହେଇଛେ। ବରଗଡ଼ ମ୍ୟୁନିସିପାଲିଟି, ବରଗଡ଼ ଜିଲ୍ଲା ପ୍ରଶାସନ ଏସବୁ ବ୍ୟବସ୍ଥା କରୁଛେ। ଆଉ ଏସବୁ ବ୍ୟବସ୍ଥା, ଏସବୁ ଯେନ୍ ସିଷ୍ଟମ୍ ରହିଛେ, ସିଷ୍ଟମ୍ର ମଜା ନଉଛନ୍ ଛୁଆମାନେ, ଆପଣ ଦେଖିପାରୁଥିବେ। ଆଉ ଏଇଟା ଖାଲି କେବଳ ଛୁଆମାନଙ୍କର ଲାଗି ନୁହେଁ, ସେ ବଡ଼ ପିଲାମାନେ ବି ଆସିକରି, ବଡ଼ ବୟସ୍କ ଲୋକମାନେ ବି ଆସିକରି ଇତାର ମଜା ନେଇପାରବେ, ଜଗିଂ କରିପାରବେ, ମର୍ଣ୍ଣିଂ ୱାକ୍ କରିପାରବେ, ଇଭିନିଂ ୱାକ୍ କରିପାରବେ। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବେ ସଜା ହେଇଛେ। ଯଦି କହେମା, ଜିଲ୍ଲା ପ୍ରଶାସନ, ବରଗଡ଼ ମ୍ୟୁନିସିପାଲିଟି ସବୁବେଳେ ତତ୍ପର ରହିଛେ ଯେ କେନ୍ତା କରି ପାର୍କର ଡେଭଲପମେଣ୍ଟ କରାଯିବା। ଆଉ ଏଇଟା ଯେହେତୁ ବର୍ତ୍ତମାନ ଖରା ଛୁଟି ରହିଥିଲା, ଖରା ଛୁଟିରେ ଯୁଦ୍ଧକାଳୀନ ଭିତ୍ତିରେ କାମ ହେଇଛେ, ଆହୁରି ବି ଆଗକେ କାମ ହେବା ବୋଲିକିରି ବରଗଡ଼ ମ୍ୟୁନିସିପାଲିଟିର ଯିଏ ରହିଛନ୍ ଏକ୍ଜିକ୍ୟୁଟିଭ ଅଫିସର, ସେ ଆମକୁ ସୂଚନା ଦେଇଛନ୍। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଭିନ୍ନ ଭିନ୍ନ ପ୍ରକାର ଇ ଜାଗାରେ ବ୍ୟବସ୍ଥା ସିଷ୍ଟମ କରାହେଇଛେ, ଯାହାର ମଜା ନଉଛନ୍ ଛୋଟ ଛୋଟ ଛୁଆମାନେ। ଆଉ ଆଜି ଯେହେତୁ ରଜ, ରଜକେ ନେଇକିରି ସବୁଆଡ଼େ ଗୋଟେ ପ୍ରକାର ଅଲଗା ମାହୋଲ ବି ଦେଖା ଦେଇଛେ। ଆପଣ ଦେଖିପାରୁଥିବେ, ଇ ସବୁ ସିଷ୍ଟମ ମାନେ ନାଇଁ ଥାଇ 2 ବରଷ ଆଗରୁ। 2 ବରଷ ପରେ ପାର୍କର ଆହୁରି କେନ୍ତା ଡେଭଲପମେଣ୍ଟ ହେବା, ପାର୍କର ଆଉ କେନ୍ତା ସୁନ୍ଦରତା ବଢ଼ବା, ସେଟାକେ ନେଇକିରି ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ବହୁତ ତତ୍ପର ରହିଛେ। ଆଗକେ ବି କାମ ଆହୁରି କରାଯିବା ବୋଲିକିରି ବରଗଡ଼ ଯେ ମ୍ୟୁନିସିପାଲିଟି ଇଓ ସେ ଆମକୁ ସୂଚନା ଦଉଥିଲେ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେମା, ଶୁଣମା, ଆସୁନ୍ ପଚାରିକି ବୁଝମା ଯେ 2 ବରଷ ପରେ ଯେହେତୁ ପାର୍କଟା ଖୋଲିଛେ, କେତେ ଖୁସି ଲାଗୁଛେ, ଛୁଆମାନେ ବି 2 ବରଷ ପରେ ପାର୍କ ଆସିକିରି କେନ୍ତା ମଜା ନଉଛନ୍, କାଣା କାଣା ସବୁ ବିଭିନ୍ନ ସିଷ୍ଟମ ରହିଛେ, ଏତେ କାନ୍ଟା ଲାଗୁଛେ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇକିରି ବୁଝମା। ଆଉ ଆଜି ରଜ ଉପଲକ୍ଷେ ବରଗଡ଼ ମ୍ୟୁନିସିପାଲିଟି ଗୋଟେ ଯଦି କହେମା, ଏ ଭିତରେ ଯେନ୍ ଦୁଲି ଦୁଲବାର ଯୋଉ ସିଷ୍ଟମ ରହିଛେ, ରଜରେ ଗୋଟେ କଥା ଅଛି, ସମସ୍ତେ ଦୁଲି ଦୁଲବାକେ ବେଶୀ ପସନ୍ଦ କରସନ୍। ରଜର ପର୍ବର କାମ ହିଁ ସେଟା ଏ, ଦୁଲି ଦୁଲବାରଟା। ଆଉ ଦୁଲି ଇନେ ଯାକେ ଯେତେବେଳେ ଦୁଲି ଅଛେ, ସବୁ ଦୁଲିକେ ଫୁଲରେ, ଗଞ୍ଜା ଫୁଲରେ, ଭିନ୍ନ ଭିନ୍ନ ପ୍ରକାର ଫୁଲରେ ମ୍ୟୁନିସିପାଲିଟି ସଜେଇ ଦେଇଯାଇଛେ, ଯଦ୍ୱାରା ଆଜି ଯେହେତୁ ରଜ, ରଜର ମଜା ନେଇପାରବେ ଲୋକେ, ଦୁଲିରେ ଦୁଲି ପାରବେ ବୋଲିକରି ମ୍ୟୁନିସିପାଲିଟି ସିଷ୍ଟମ କରିଛେ। ମୁଇଁ ଆଉ ଗୋଟେ ଚିତ୍ର ଦେଖାମି, ଯେନ୍ ବରଗଡ଼ ଯେ ଆମର ଯେନ୍ ପାର୍କ ରହିଛେ, ପାର୍କରେ ଯେନ୍ ସବୁ ଗଛ ଗୁଡ଼ାକ ରହିଛେ, ସୁନ୍ଦର ସୁନ୍ଦର ଗଛ ଗୁଡ଼ାକେ, ସେ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସଜା ଯାଇଛେ। ଆପଣ ଚିତ୍ର ଦେଖିପାରୁଥିବେ, ଏଇଟା ଆଗରୁ ସବୁ ନାଇଁ ଥାଇ। ଦେଖିପାରୁଥିବେ, ଏଇଟା ବିଭିନ୍ନ ପ୍ରକାର ଗଛ ମାନେ ରହିଛେ, ସପୁରୀ ଗଛ ହେଲା, ଯଦି ସୁନ୍ଦର ସୁନ୍ଦର ଗଛ ମାନେ ରହିଛେ, ଗଛକେ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସଜା ଯାଇଛେ। ତାର ସାଙ୍ଗେ ସାଙ୍ଗେ ଆହୁରି ଡେଭଲପମେଣ୍ଟ କାମ ମାନେ ବି ଚାଲିଛେ। ଆଉ ପାର୍କ କେନ୍ତା କରି ଆଉ ପାର୍କର ସୁନ୍ଦରତା ବଢ଼ବା, ଲୋକେ ଏଇ ଜାଗାକେ ଆସିକିରି କେନ୍ତା କରି ଏଇ ଜାଗାର ମଜା ନେଇ ପାରବେ, ସମୟ ବିତେଇ ପାରବେ, ଆଉ ଏଇ ସବୁ ଜିନିଷର ଉପଭୋଗ କରିପାରିବେ, ସେଟାକେ ନେଇକିରି ମ୍ୟୁନିସିପାଲିଟି ସବୁବେଳେ ଚିନ୍ତା କରୁଛେ। ଆଉ ଇତାର ଆହୁରି ଡେଭଲପମେଣ୍ଟ କେନ୍ତା କରି ହେବା, ସେ ଉପରେ ବି ମ୍ୟୁନିସିପାଲିଟି ଧ୍ୟାନ ରଖିଛେ। ତ ଆମେ ସିଧାସଳଖ ପ୍ରତିକ୍ରିୟା ବି କିଛି ବୁଝମା, ପାର୍କ ଖୋଲିଛେ ବେଲେ କେତେ ଖୁସି ଲାଗୁଛେ ଲୋକଙ୍କୁ, ଆଉ କିଛି ପ୍ୟାରେଣ୍ଟସ୍ ମାନଙ୍କର ବି ପ୍ରତିକ୍ରିୟା ନେମା।
ମୋର୍ ନାଁ ବନ୍ଦିତା ବିର୍ଦିଆ ଏ, ମୁଇଁ ବରଗଡ଼ର ହିଁ। ଆଉ ଏଇଟା ବହୁତ ଦିନ ପରେ, ପାର୍କଟା ତ ବନ୍ଦ ଥିଲା, ବହୁତ ଦିନ ପରେ ଏଇଟା ଓପନ୍ ହେଇଛେ ବୋଲେ ଛୁଆମାନଙ୍କୁ ଧରିକିରି ବୁଲି ଆସିଛୁ। ଏଇଟା ତ ରଜ ଛୁଟି ଚାଲିଛେ ବୋଲେ ମାମୁଁ ଘରେ ଥିଲୁ ବୋଲେ ମାମୁଁ ସାଙ୍ଗେ ରଜ ମଜା କରି ଆସିଛନ୍ ଛୁଆମାନେ। ଆଉ ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ, ଟିକେ ଫ୍ରେଶ ପବନ ଆସୁଛେ। ହଁ, ବହୁତ ଥର ଆସିଥିଲୁ, ବାକି ଟିକେ ନିଆରା ଫେର୍ ଲାଗୁଛେ। ନୂଆ ନୂଆ ଗଛ ବୋଧେ ଲଗା ହେଇଛେ ସବୁଆଡ଼େ। ହଁ, ଯାହା ସବୁ ରିପେୟାରିଂ ପତର ହେଇଛେ, ଛୁଆମାନଙ୍କର ସିକ୍ୟୁରିଟି କେ ବେଶୀ ବ୍ୟବସ୍ଥା ମାନେ ନଜରରେ ରଖିକି ସବୁ କରିଛନ୍ ମେନ୍ତା ଲାଗୁଛେ। ସାନିଟେସନ ବି ସବୁ ଠିକ ଠାକ ହେଇଛେ। ହଁ, ଗ୍ରୀନ୍ ଗ୍ରୀନ୍ ଲାଗୁଛେ ଆଜ୍ଞା। ଯେନ୍ତା ମଝିନୁ ଟିକେ ଭୁଷୁଡ଼ି ପଡ଼ିଥିଲା କୋରୋନା ପ୍ରକୋପରୁ, ଏବେ ଫେର୍ ସେନ୍ତା ଗ୍ରୀନ୍ ବଢ଼ିଆ ଲାଗୁଛେ, ଏନର୍ଜେଟିକ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। ବରଗଡ଼ର ବୋଲେ ବରଗଡ଼ ଗୋଟେ ଏନ୍ତା ଜାଗାଟେ ରହିଲେ ଯେନ୍ତା ହେଲେ ବଢ଼ିଆ ଲାଗ୍ବା। ମଝି ମଝି ନିଜର ବି ରିଲାକ୍ସେସନ୍ ଏ, ଛୁଆମାନଙ୍କୁ ବି ଗୋଟେ ମୌକା ଏ। କେତନି କେତେ ଦେମୁ, ବରଗଡ଼ ପୌର ପରିଷଦକେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଗକେ ଇ ଧନ୍ୟବାଦ ଯେନ୍ତା ପାଉଥିବେ ସେନ୍ତା ରଖୁନ୍ ବୋଲି କାମନା କରମୁ। ଇ ସଫା ସୁତୁରା ସବୁ ଜିନିଷଟା ପୁରା ଆଗକେ ମେଣ୍ଟେନ୍ ରହୁ ବୋଲିକିରି।
ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ସୌରୀ ସାହୁ। 2 ବରଷ ପରେ ପାର୍କ ଖୋଲିଛେ, ଆମେ ବହୁତ ମଜା କରୁଛୁ ଆସିକରି ଆଉ ବହୁତ ମଜା କରୁଛୁ।
କିଏ କିଏ ଆଇଛନ୍ ଆଜି ପାର୍କ?
ମା, ବାପା, ମୁଇଁ, ମା, ଭାଇ, ଭଉଣୀ।
କାଣା କାଣା?
ବହୁତ ସୁନ୍ଦର ହିସାବେ ବନା ହେଇଛେ। ରଜର୍ ଲାଗି ବହୁତ ଦୁଲି ଝୁଲନୁ, ପାର୍କରେ ଖସରିଲୁ, ମଜା କଲୁ, ବହୁତ ମଜା କଲୁ।
ମୋର୍ ଝିଅ ଦୁଇଟା ଆଉ ପୁଅ ଗୋଟେ ଆସିଛେ। ଆଉ ଆଗରୁ ଯେନ୍ ପ୍ରକାର ଏଇ ପାର୍କଟା ଥିଲା, ଆଜି ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛେ ମ୍ୟୁନିସିପାଲିଟି ତରଫରୁ। ଆଉ ଆମର୍ ଜିଲ୍ଲା ପ୍ରଶାସନ ବି ଏଥିର୍ ଲାଗି କିଛି ବହୁତ କିଛି ସହଯୋଗ କରିକିରି କାମଟା ହେଇଛେ। ଆଜି ଆମେ ଏସବୁ ଜିନିଷ ଦେଖିକିରି ବହୁତ ଖୁସି ହେଇକିରି ରହୁଛୁ।
ଆଗୁ ପାର୍କ କେନ୍ତା ଥିଲା, 2 ବରଷ ପରେ ଖୁଲିଛି ପାର୍କ?
2 ବରଷ ପୂର୍ବରୁ ଇନକେ ଦେଖିଲେ ବି ତାମାନେ ରୁଚୁ ନାଇଁ ଥାଇ, ଯେନ୍ଟାକି ଆମେ ଆସିକିରି ଇନୁ ଦେଖିଲେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଆର୍ ଆଜି ଆସିକିରି ଆମେ ବହୁତ ଖୁସି ହେଇକିରି ସମସ୍ତେ ଆଜି ରଜ ପର୍ବ ଉପଲକ୍ଷେ ବହୁତ ଖୁସି ହଉଛୁ।
ମୋର୍ ନାଁ ରଶ୍ମିତା ଦାସ, ମୁଇଁ ବରଗଡ଼ ରେଲୱେ ଷ୍ଟେସନରୁ ଆସିଛେ। ଆଉ 2 ବରଷ ତ ବନ୍ଦ, ତ 2-3 ବରଷ ପୁରା ବନ୍ଦ ଥିଲା କରୋନା ଲାଗି। ଏହା ଯେହେତୁ ଖୋଲାନ, ଆମେ ସେଟା ଆମେ ନିଜର ବ୍ୟସ୍ତତା ଜୀବନରେ ଛୁଆଙ୍କୁ ଟାଇମ୍ ଦେଇନଥାଉ। ଏଇଟା ଖୋଲା ଯେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ଛୁଆମାନେ ବି ଖେଲି ପାରିଲେ, ଏଇଟା ବହୁତ ବଢ଼ିଆ। ନୂଆ ନୂଆ ଜିନିଷ ମାନେ ବି ଆଇଛେ। ଆଉ ଟିକେ କିଛି ଉନ୍ନତି ହେଲେ ଆମକୁ ବରଗଡ଼ ଆହୁରି ସୁନ୍ଦର ହେବା, ଭଲ ଲାଗ୍ବା। ଆଉ ଏଥିର୍ଲାଗି ମୁଇଁ ଜିଲ୍ଲାପାଳକେ ବି ଧନ୍ୟବାଦ ଜଣାଉଛେ, ଇଓ ମାନଙ୍କୁ ବି ଧନ୍ୟବାଦ ଜଣାଉଛେ।
ଆରୁ ଆଜି 2 ବରଷ ପରେ ଆଇଛନ୍, କାହା କାହାକେ ନେଇକିରି ଆଇଛନ୍?
ମୋର୍ ହଜବେଣ୍ଡ ଆସିଛନ୍, ମୋର୍ ଛୁଆମାନେ ଆସିଛନ୍, ମୋର୍ ଝିଆରୀ ପୁତୁରା, ଆମେ ସମସ୍ତେ ଆସିଛୁଁ, ଫ୍ୟାମିଲିରେ ସଭେ ଆସିଛୁଁ, ଯେନ୍ଟାକି ଆମକୁ ବହୁତ ଖୁସି ଲାଗୁଛେ। ନୂଆ ଏଇଟା ମାନେ ଆଇଛେ, ଛୁଆମାନେ ଖେଲି ପାରୁଛନ୍। ଆହୁରି ବି ବହୁତ ନୂଆ ନୂଆ ଜିନିଷ୍ ମାନେ ଆଣିଛନ୍, ଯେନ୍ଟାକି ବହୁତ ଭଲ ଲାଗୁଛେ। ସେଥିର୍ଲାଗି ଆମେ ଟାଇମ୍ ତ ନାଇଁ ପାଉଥାଇ, ଇହାଦେ ବହୁତ ବଢ଼ିଆ ହେଇଛେ, ସୁନ୍ଦର ହେଇଛେ, ଆହୁରି ସୁନ୍ଦର ହଉ। ଉପଜିଲ୍ଲାପାଳକେ ଧନ୍ୟବାଦ ଦଉଛେ, ଆହୁରି କରୁନ୍, ଆମ ବରଗଡ଼ ଆହୁରି ସୁନ୍ଦର ହଉ।
2 ବରଷ ପରେ ପାର୍କ ଖୁଲିଛେ ବେଲେ ଆମେ ୱେଟ୍ କରୁଥିଲୁ। ଆମେ ବାରମ୍ବାର ଆସି ଆସିକରି ପଚରଉଥିଲୁ କି ପାର୍କ କେବେ ଖୋଲବା, କେବେ ଖୋଲବା ବୋଲିକରି। ଆଉ ବେଲେ ଏଇଟା ଫାଇନାଲି ଖୁଲିଗଲା। ଆଉ ଖୁଲବାର ପରେ ବହୁତ ନୂଆ ନୂଆ ଜିନିଷ ଦେଖବାର୍କେ ମିଲିଛେ। ବହୁତ ମ୍ୟୁନିସିପାଲିଟି ଆଡ଼ୁ ବହୁତ ନୂଆ ନୂଆ ଜିନିଷ କରାହେଇଛେ, ଯେନ୍ଟାକି ପାର୍କକେ ଆହୁରି ସୁନ୍ଦର ବନେଇ ଦେଇଛେ। ଆଉ ଛୁଆମାନେ ବହୁତ ଏନ୍ଜୟ କରିପାରୁଛନ୍। 2 ବରଷ ଲକଡାଉନ୍ ଲାଗି ପାର୍କ ବନ୍ଦ ହେଇଥିଲା ବେଲେ ଗୋଟେ ବରଗଡ଼ରେ ଇ ଗୋଟେ ପାର୍କ ହିଁ ଅଛି, ଯେନ୍ଥିରେ ଛୁଆମାନେ ଆସିକରି ବହୁତ ଏନ୍ଜୟ ବି କରସନ୍ ଆଉ ବହୁତ ଖୁସି ବି ହେସନ୍। ଆଉ ପାର୍କ ଖୁଲବାର୍ ପରେ ବହୁତ ଭଲ୍ ଲାଗୁଛେ। ଆଉ ମୁଇଁ ମ୍ୟୁନିସିପାଲିଟି ବାଲକୁ, ମ୍ୟୁନିସିପାଲିଟି କେ, ହଁ, ଜିଲ୍ଲାପାଳ, ମ୍ୟୁନିସିପାଲିଟିକୁ ଧନ୍ୟବାଦ ଜଣାବାର୍ ଲାଗି ଚାହୁଁଛେଁ ଯେ ସେ ବରଗଡ଼ର ପାର୍କ ଆହୁରି ସୁନ୍ଦର ବନାବାର୍ ଲାଗି ଚେଷ୍ଟା କରିଛନ୍ ଆଉ ସେଥି ସଫଳ ବି ହେଇଛନ୍। ଆଉ ଛୁଆମାନେ ବି ଏଥିରେ ବହୁତ ଖୁସି ହଉଛନ୍ ଆଉ ପ୍ୟାରେଣ୍ଟସ୍ ମାନେ ବି ଆସିକରି ପାର୍କର ସୁନ୍ଦରତା ଦେଖିକରି ତାଙ୍କୁ ବି ବହୁତ ଭଲ୍ ଲାଗୁଛେ।